ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବିଦ୍ୟୁତ୍ ଉପଖଣ୍ଡ କାର୍ଯ୍ୟାଳୟ ପରିସରରେ ନେସ୍କୋ ପାଓ୍ବାର ଏମ୍ପଲୟଜ୍ ୟୁନିୟନ ରାଇରଙ୍ଗପୁର ଆନୁକୂଲ୍ୟରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସର୍କଲ ସେକ୍ରେଟାରୀ ଅଶ୍ୱିନୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକ ପତାକା ଉତ୍ତୋଳନ କରିଥିଲେ। ବିଦ୍ୟୁତ୍ ଶ୍ରମିକମାନେ ନିଷ୍ଠାର ସହିତ କର୍ତ୍ତବ୍ୟ ସମ୍ପାଦନ କରିବା, କାର୍ଯ୍ୟ ସମୟରେ ନିଜର ସୁରକ୍ଷା ଓ ନିରାପତ୍ତା ପ୍ରତି ଧ୍ୟାନ ଦେବା, ଗ୍ରାହକମାନଙ୍କୁ ଉଚିତ ସେବା ଯୋଗାଇ ଦେବା ଉଚିତ। ତା ସହିତ ନିଜର ସମସ୍ୟା, ଉଚିତ କାମକୁ ଉଚିତ ଦରମା ପାଇଁ ଲଢ଼େଇ କରିବା ନେଇ ଦରକାର ମତ ପ୍ରକାଶ ପାଇଥିଲା। ତା ସହ ସମସ୍ତ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ଛତା ତଳେ ଏକାଠି ହୋଇ ନିଜର ହକ୍ ପ୍ରତି ଲଢ଼ିବା ଉଚିତ ବୋଲି ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡିଭିଜନାଲ ସେକ୍ରେଟାରୀ ଦୁଲାଲ ରାୟ, ସବ୍ ଡିଭିଜନାଲ ସେକ୍ରେଟାରୀ ଦୀପକ ମହାନ୍ତି, କୋଷାଧ୍ୟକ୍ଷ ରାଜେନ୍ଦ୍ର ମହାନ୍ତି, ଅମିୟ ସ୍ୱାଇଁ, କାଶୀନାଥ ମହନ୍ତ, ବୀର ସିଂ, ଶ୍ୟାମସୁନ୍ଦର ପାତ୍ରଙ୍କ ସମେତ ବହୁ ବିଦ୍ୟୁତ୍ ଶ୍ରମିକ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଶ୍ରମିକ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରମିକମାନଙ୍କର ଯେଉଁ ସବୁ ଅସୁବିଧା ଆମର ମ୍ୟାନେଜମେଣ୍ଟ ସହିତ ରହୁଛି, ତାକୁ ସୁଚାରୁ ଭାବରେ ଡିସ୍କସନ୍ କରି ତାକୁ ଆମର ସମାଧାନ କରିବୁ। ଆଉ ଶ୍ରମିକମାନଙ୍କର କର୍ତ୍ତବ୍ୟ ରହୁଛି କେମିତି ଆମେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ TPNODL ଆମର ସେଫ୍ଟିଟାକୁ ଗୁରୁତ୍ୱ ଦେଉଛି। କୌଣସି ପ୍ରକାର ଆମର ଡ୍ୟୁଟି ସମୟରେ ଅବହେଳା କରିବୁନି। TPNODLର ଗାଇଡ଼ଲାଇନକୁ ମାନି ତଥା ଯେଉଁ BS staff କିମ୍ବା 33 KV staff ଯେଉଁମାନେ ରହିଛନ୍ତି ଆମର, ସେମାନେ ଯେଉଁ ଗାଇଡ଼ଲାଇନକୁ ଦିଆହେଉଛି, ସୁଚାରୁ ଭାବରେ ତାଙ୍କୁ ବୁଝାଯାଉଛି, ତାକୁ ମାନି ସଦାବେଳେ ଆମର କାର୍ଯ୍ୟକ୍ରମ ନିର୍ବାହ କରାଯିବ।
ଆଜି ପାୱାର ଏମ୍ପ୍ଲୟିଜ୍ ୟୁନିୟନ ଶ୍ରମିକ ଦିବସ ପାଳନ କଲା। ବହୁତ ଖୁସି ଏବଂ ଆନନ୍ଦ ସହିତ ପାଳନ କଲା ଏବଂ ତାଙ୍କର ଷ୍ଟାଫ୍, ତାଙ୍କର ଯେଉଁ ଏଜେନ୍ସି ପିଲା ସମସ୍ତଙ୍କୁ ନେଇ ବସି ଆଲୋଚନା କରି ଯେମିତି TPNODLର ନୀତି ନିୟମ ଅନୁସାରେ ତୁମେ କାମ କରିବ ଏବଂ ଭଲରେ ରହିବ। ଶ୍ରମିକ ଦିବସ ଜିନ୍ଦାବାଦ।